ଦୌଡ଼ିକି ପଳେଇ ଆଇଲା ଧନୁରୁ କାଇଁ କଙ୍କଡ଼ା ହାଉଲେ।
ଛିଡେଇ ଦବ ତି।
ଖୋଜି ଖୋଜି ତମକୁ ଆସିବେ ନା କଣ?
ତୋର ପୁରା ତୋ ମନଟା ଏଇଠି ଅଛି, ମୁଁ କଣ ଜାଣିନି ନା? ଦେଖିବା ମାନେ ଚାଖିବ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓ ଆରମ୍ଭ ହେଉଛି, ଟାଇମ୍ 10:30 ଖଣ୍ଡେ ହେଇଗଲାଣି। ସକାଳୁ ସକାଳୁ ଉଠିକି ଆମେ ସବୁ କାର୍ଯ୍ୟକ୍ରମ ହେଇଗଲାଣି। ମୋ ବୋଉ ଆଜି ପୁରା ସକାଳୁ ଉଠି ଗାଧା ଗାଧା ସାରି ପୁରା ଖୁସି ଅଛି। ତା ଖୁସିର ରିଜନ୍ ଆମେ ଆଜି ତାକୁ ପଚାରିବା। ଆଉ ଏପଟେ ଆମର ଛୋଟ ଭାଇ ରସୁଣ ଛଡ଼ଉଛନ୍ତି, ପୁରା ଜୋରଦାର ଲାଗିଛନ୍ତି। ସେପଟେ ବାପା ଗୋଟେ ସ୍ପେଶାଲ ଆଇଟମ୍ ଆଜି ହେଉଛି, ମଟନ୍ ହେଉଛି। ମଟନ୍ ଟା ହବ ଆଜି, ବାପା କଷିବେ। କାହା ପାଇଁ କଷିବେ, କିଏ ଖାଇବ, ସେଇଟା ବାପା କହିବେ। ଏପଟେ ବୋଉ ଅଛି, କହିବ ଆଜି ବୋଉ କାହିଁ ଏତେ ଖୁସି। ଝାଡ଼ୁ କରୁଛି, ଟୋଟାଲ ମୋ କଥା ଶୁଣୁନି। ତା ଖୁସିଟା ଏଇଥିରେ ଢାଳି ଦେ, ଏଟାକୁ ନେଇ ଫୋପାଡ଼ି ଦେ। ବର୍ତ୍ତମାନ ବୋଉ କହିବ। ବୋଉ, କୋଉ ଖୁସିରେ ଖୁସିଟା? ହଁ, ତୋ ନାତି ଆସୁଛି?
ମାମୁଁ ଘରକୁ ଯାଇଥିଲା ତ।
ହଁ।
ଆସୁଛି ଆଉ।
କାଇଁ କହିଲୁ ପଦୁରେ ତ ବୋହୁ ଆସୁଛି ବୋଲି? ହଁ।
ମୁଁ ସ୍ୱପ୍ନ ଦେଖିଛି, ସେ କଥା କହିଲାଣି।
ସେଇ ତା ଦାଦା ଆଡ଼େ ସ୍ୱପ୍ନ ଦେଖିଲାଣି, ସେ କଥା କହିଲାଣି। ଆଉ ମୁଁ ମୋର ଖୁସି ଅଛି କେମିତି ଆଉ ଶୁଭଲକ୍ଷ୍ମୀ ଆସିବ, କିନ୍ତୁ ଇଏ ତାଙ୍କର ଖୁସି ଯେ ନାତି ଆସିବେ। ଆମେ ଦି ଜଣ ଯାକ ଆସିଲେ ଆମେ ଖୁସି।
ଦି ଜଣ।
ଦି ଜଣ ଯାକ। ତୁ ତ ତୋ ବୋହୁ ନା କହିଲୁ ନା ଆଉ। ଚାଲ, ମୁଁ କୋଉଟା କରିବି? ମଟନ ବାଛିବି ନା ଏଇଟା କରିବି?
ଭାଇ, ଘଣ୍ଟାଟେ ହେଲାଣି ବାଛୁଛ।
ଛାଡ଼ ଖାଇବା।
ଦିଅ, ଛାଡ଼ିଦିଅ।
ଛାଡ଼ ଖାଇ।
ଆଜି ପୁରା ଧୂଆଁଧାର କରିଦେଇଛନ୍ତି ନା?
ଦେଖ ଭାଇ, ଆମେ ତ ଆଇଁଷ ଫାଇଁଷ ଛାଡ଼ିନୁ। ଆମ ପାଇଁ କିଛି ଛାଡ଼ ଖାଇ ନାହିଁ। ଛାଡ଼ ଖାଇ ମୋ ବୋଉର, ଆଉ ମୋ ବୋଉ ପାଇଁ ଆମେ ଛାଡ଼ ଖାଇ ମାଡ଼ି ଚାଲିଛୁ। ଆକ୍ଚୁଆଲି ଆଜିର ଯେଉଁ ମଟନ ଭୋଜିଟା ହେଉଛି, ସେଇଟା ଆସୁଛନ୍ତି ମୋ ସାଙ୍ଗ ପ୍ଲସ୍ ଶାଳୀ, ଏଇମାନେ ସବୁ ଆସୁଛନ୍ତି, ସେଇଥିଲାଗି ହେଉଛି ଆଉ।
ଆଜି ସ୍ପେଶାଲ କାହା ପାଇଁ ହଉଛି ଜାଣିଛ ନା? ଆମ ଅର୍ଶିତ ବେଟାର ତା ଆଈ ପାଇଁ।
ହଁ।
ଅର୍ଶିତ ବେଟାର ଜେଜେମା ପାଇଁ।
ନା, ବନ୍ଧୁବାନ୍ଧବ ଆସୁଛନ୍ତି ବୋଲି ଜେଜେମା ପାର୍ଟିଟା ଏଠି ହବ। ବୋଉର ଛାଡ଼ ଖାଇଟା ଜଙ୍ଗଲ ଫିଷ୍ଟିରେ ହବ, ଇଏ ଏଇଠି ହବ ନା।
ବୋଉ, କିଏ ଫୋନ କରିଛନ୍ତି କିଲୋ? କିଏ ଫୋନ କରିଛନ୍ତି?
ସମୁଦି, ସମୁଦୁଣୀ।
କଣ କହୁଛନ୍ତି?
କହୁଛନ୍ତି ଖାଲି ଟୋକାକୁ ତ ନେଇକି ପଳେଇଲା ଆଉ।
କାଇଁ, ଆମେ ତ ଯାଇନୁ ଆଣିବା ପାଇଁ।
ତମେ ଆଣିକି ଛାଡ଼ିକି ଗଲ।
ହଉ, ଛାଡ଼ିକି ଗଲିଣି ଛୁଆ।
ଆସିନାହାନ୍ତି ତ, ଆମ ଘରେ ସେ ପହଞ୍ଚି ନାହାନ୍ତି।
ଆମ ପୁଅ ଆହୁରି ଆସିକି ପହଞ୍ଚିନି। କଣ ପଳେଇ ଆସିଗଲେ ଆମର ଅର୍ଶିତ ବେଟା। ଆସ, ଆସ, ଆସ। କାହାନ୍ତି ଆଉ କିଏ? ଏବେ ଧନୁରୁ ଦୌଡ଼ିକି ପଳେଇ ଆଇଲା ଧନୁରୁ କାଇଁ?
ଖରା ପଡୁଛି।
ବାବା।
ଏଇଲୋ ବାବା, ଏଇଲୋ ବାବା।
ବାବା।
ବାବା ଲୋ ବାବା, ଏଇଲୋ ବାବା।
ଏ ବାବା।
ଏଇ ଦାଦା।
ବାବା ରେ ବାବା, କଣ କିଲୋ? ଆଉ କେତେ ଦିନ ହେଲା ଏ?
ପୁଣି ଗୋଟେ ଆଉ କୋଉଠି ନେଇ ଆସିବ।
ହଁ। କଙ୍କଡ଼ା।
କଙ୍କଡ଼ା ମରିଯିବେ, ତା ବ୍ୟବସ୍ଥା କର।
ଓ, ଆଗେ କଙ୍କଡ଼ା ବ୍ୟବସ୍ଥା।
ଅଧା ମରି ଯାଇଥିଲେ, ଆଉ କେତେଟା ମରି ଯାଇଥିବେ କଣ ଠିକ ନାହିଁ।
ଦେଖ, ବାଡି କଙ୍କଡ଼ା ନା କଣ?
ବାଡି।
ନଈ କଙ୍କଡ଼ା।
ବାଡିରେ ଫଳି।
ଫଳିଥିଲା ଡାକୁନ।
କଣ କିଲୋ, ବୁଲିକି ଅନଉଛୁ?
ଶୋଇ ଶୋଇକି ଆସିଲା।
ଏଇ, ତତେ ବୁଲିକି ଅନଉଛି, ତତେ ଛାଡୁନି।
ବୋଉଙ୍କ ନଉଛି।
ଏଇ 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 ଏଇ।
ଏଇଲୋ ମୋ ଧନ, ଏଇଲୋ ମୋ ଧନ, କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲେ?
ସେ କହୁଛି ମୁଁ କୋଉଠି ଥିଲି, କୋଉଠି ପଳେଇ ଆସିଲି।
ଦେଖିଦେଲୁ।
ଦେଖିଦେଲୁ।
ଓହୋ, ଜଣେ ଖୁସି ହେଲେ ଜଣେ ଦୁଃଖ ହବ। ଗୋଟେ ଘର ଖୁସି ହେଲେ ଗୋଟେ ଘର ଦୁଃଖ।
ଖାଲି ବୋହି ବୋହି ନିଅ, ବୋହି ବୋହି ଆଣ।
ହଁ।
ହେଇ ମାଲୋ।
ଗୋଟେ ହାତ ଟେକି ଦଉଛ।
ଆଉ
ଧନା ଆଣ। ଧନା।
କୋଉଠୁ କିଣିକି ଆଣିଲ?
ଆଉ କଣ କରାହବ?
ଖାଇବେନି ଏତେ ଗୋଟେ
ଭାବୁଛି କା କା ପାଟି ଶୁଭୁଛି।
କୋଉଠି ପଳେଇ ଆସିଛି ଗୋଟେ।
ଗଲି ତ।
ବାବା, ଏ ବାବା, କଣ କିଲୋ? କିଟି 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 କିଟି। ଏଇ ହସିଲା ରେ। ବେକ ସଳିକି ନେଇ ସଳିଗଲାଣି। ଏ ଏକ ଏକ ଦେଖ, ହସୁଛି କେମିତି।
ଆଉ ରିଅଲି ଏଇ ବାହାରକୁ ଯାଉନ ନା। ରିଅଲି ଆମେ ଆସୁଛୁ, ତମେ ନ ଠିଆ ହେଇକି ଏଇଠି ମଟନ କଣ କରୁଛ?
କଣ? ସେଇ ତମମାନେ ମାନେ ଖାଇବ ବୋଲି ବା ତମ ବ୍ୟବସ୍ଥା କରୁଛୁ। କଣ ଖାଲି ଜଳୁଛ?
ନା ତ, ଘରକୁ ଆସିବୁ ବୋଲି ଆଉ।
ବାପା ବୋଉ ଫୋନ କରି କଥା ହେଇସାରିଲିଣି।
ଓହୋ, ବୋଉ କାନ୍ଦୁଥିଲା।
ଆଉ ଭଲ ଲାଗୁନି, ନେଇକି ପଳେଇଲ, ଇଏ ସିଏ ଏସବୁ କହୁଥିଲେ। କେତେବେଳେ ଆସିଲ ଭାରି?
ଏଇପା ରଖିଦଉଛି, କ୍ୟାମେରା ଅଫ୍ କରିଦେ। ଖୋଜି ଖୋଜି ତମକୁ ଆସିବେ ନା କଣ?
ହଁ।
କୁଆଡେ ଗଲ?
ତମ ପାଇଁ ବ୍ୟବସ୍ଥା ହଉଛି। ଆଉ ଜଣେ ଆସିଛି, ଦେଖିବ କି କ୍ରିସ୍?
ଯାଇଛି କି ଅରିଜିନାଲ? ଏଇ ଉଠିଲା ରେ। ଆଉ ଜଣେ ଆସିଛି। ଆଉ କିଏ? ଆଉ ଜଣେ ଆସିଛି। ସେ ହସି ନଥିବ।
ସେ ତ କମ୍ପଲସରି ଆସିବା କଥା।
କିଏ କହିଲା ହସିନି? ସେ already ମୋ ପାଖକୁ ଆସିକି ହସିସାରିଲାଣି।
ସେ କମ୍ପଲସରି ଆସିଥାନ୍ତା।
ଦେଖ ଦେଖ, ହସିବ। ଦେଖ କେମିତି ହସିବ। ସାଙ୍ଗେ ସାଙ୍ଗେ ଗୋଟେ।
ଆଜ୍ଞା, ଯାଉଛି।
ଖରାପ ପଇଲା। ତଳୁ ତଳୁ କରୁନୁ।
ଆଲୋକ ଆସିଛି, ଆଲୋକକୁ ଦେଖିଛ?
ଆଜ୍ଞା।
ବାବା ନ ଏଇ ଅନେଇଲା। ବାବା ନ ଏ ବାବା।
ସେ ସାଉଣ୍ଡ ଟା ବା ଜାଣିଛି ଭଲସେ ଆଉ। ଖାଲି ନିଦ।
ବାବା ହେରିକା ଫୋନ କରିସାରିଲେଣି, କହିଲେ ଘର ଭଳିଆ ଲାଗୁନି।
କାନ୍ଦୁଥିଲେ।
ଶୋଇବୁ ଏଇ ଦିନ 11:30 ନା 11:30।
ସ୍କୁଲ ଯାଇଥାନ୍ତା, ସ୍କୁଲ ଯାଇନି ଆସିଛି, ତୁ ଶୋଇବୁ।
ଏ ଶୋଇବ।
ସ୍କୁଲ।
ହଉ ଯା ଯା ଯା, ଟିକେ ଶୋଇପଡୁ ଯା। ଥଣ୍ଡା ଟିକେ ପିଇଦେ, ତୁ ଟିକେ ପିଇଦେ, ତୁ ଟିକେ ପିଇଦେ।
ତମେ ପିଇବନି?
ଆପୁ ପିଇଲାନି, ସିଏ ମୁଁ ଗଲା ସିଏ ପିଉ, ମୁଁ ପିଉନି ତ।
ସେଇଥିପାଇଁ ପିଉନି।
ନ ପିଇଲି ନାହିଁ।
ନ ପିଇଲି ନାହିଁ, ଭଲ।
Welcome, welcome. ଏ ମୁଁ ଖୋଲିଦଉଛି, ତୁ ସ୍କୁଟି ଆଣିକି ଆ। ଆସିଲେ ଆମର ସାଙ୍ଗ ସାଲେ ସାହେବ। ହଁ, କାଳୁ ନମସ୍କାରଟେ ପକେଇବ ନା ଆଉ, ସେ ଚିହ୍ନିନି ନା ଘର ଲୋକଙ୍କୁ। ଏଇ ଭାଇମାନେ ଆସିକି ପହଞ୍ଚିଲେ, ଆଉ ଟିକେ ଖିଆପିଆ କରିବେ। ସାଲେ ସାହେବ, ଚାଲ ଯା ଯା, ଟିକେ ବସ, ଟିକେ ଖା, ମତେ ଟିକେ ଖୁଆ ସାଙ୍ଗ, ଖା। ଭାଇ ସେବାରେ ଟିକେ ମୋ ସେବା ହଉ। ମୁଁ ସକାଳୁ କିଛି ଖାଇନି, ମତେ ଟିକେ କିଛି ଦଉ।
ମିଠା ଖାଉନା? ମୁଁ ମିଠା ଖାଇବିନି, ମୁଁ ମିଠା ମତେ ଏଇଆ ଖୁଉନୁ, ଏଇଆ ଖୁଉନୁ, ମୁଁ ଖାଇଦେବି।
ହଁ ବା, କୁଆଡ଼େ ବାହାରିଲୁ? କୁଆଡ଼େ? ପାର୍ସଲ ଆସିଛି।
ଦେଖିବା ମୋ ଶାଳୀ କ'ଣ ଆଣିକି ଆସିଛି ସବୁ ମୋ ପାଇଁ। ଦେଖିବା ବୋଉ। ଇଲୋ ବାପ, ଦେଶୀ ଆଇଟମ୍ ଏଥର ଭର୍ତ୍ତି ହେଇଯାଇଛି। ଏ ମଜା ହିଁ ମଜା।
ଆମ୍ବୁଲ ମଜା।
ବାহ, କ'ଣ ଲୋ ବୋଉ, କ'ଣ କଲୁ?
ସାରୁ ମଜା, କଦଳୀ ମଜା।
ବାପାରେ ବାପ, ପୁରା ଦେଶୀ ଚମ୍ପା କଦଳୀ ଲୋ ମା। ବା, ଆମେ ଖାଇସାରିଲୁଣି ଏତିକ, ଆପଣ ଦେଖିବା।
କଦଳୀ, କଦଳୀ ଭଜା କଦଳୀ।
କଞ୍ଚା କଦଳୀ ଲୋ ବାପ।
ଭଜେଇ ଭଜା ହବ।
ଭଜା କଦଳୀଟା ଟିକେ ଆଉ ଟିକେ ହେଲା ପରେ ଆଣିଥିଲେ ହେଇନଥାନ୍ତା?
ହଁ, ଏ କଦଳୀଟା ଦେଲା ଟାଇମରେ ଦବ।
ହୁଁ, ଟିକେ ମୋଟା।
ନାତି ଖାଇବ।
ଓ ବାପ, ନାତି ପାଇଁ ବ୍ୟବସ୍ଥା।
ଯେତେ ବି ଆମ୍ବୁଲ।
ତୋ ସମୁଦାଣି ଭର୍ତ୍ତି କରିଦେଇଛନ୍ତି ତୋ ପାଇଁ ଆମ୍ବୁଲ।
ଆଉ ଏଇଗୁଡ଼ା ତ କଇଥ ଆଉ ଇଏ।
ବାବା, କି ଆଇଟମ ଆସିଛି!
ଆମର ତ ଅମୃତଭଣ୍ଡା ଥିଲା ତ ପାଇଁ ଆମର ଅମୃତଭଣ୍ଡା।
ଦେଖ, ଓଉ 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 ହବ ରାଇତା, କଇଥ ହବ ଖଟା ଚଟଣି, ଏପଟେ ଅମୃତଭଣ୍ଡା ବି।
ଏପଟେ ସେଉ ତ।
ଏ ତ ମେନ୍ ମେଟେରିଆଲଟା ତ ଏଇ ସବୁ ଗଲା, ଆଉ ସେପଟେ ସେଉ ଫେଉ କ'ଣ ଆସିଛି। ଆହୁରି ଗୋଟେ ବଢ଼ିଆ ଜିନିଷ ଆଇଛି, ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି। ଏ ଆମେ ଯେବେ ଯାଇଥିଲୁ ତମର ହେଇନଥିଲା। ହେଇ ହେଇ ହେଇ, ଛତୁଟା ଟିକେ ଦେଖା। ସାଙ୍ଗ ନେଉଆ ଆଣିକି ଆଇଛି ଲୋ ବାପ ଲୋ, ନେଉଆ।
ହାଇବ୍ରିଡଟା। ଏବେ ଆଉ ଦେଶୀ ଆସୁନି ତ?
ନା, ଦେଶୀ କମିଗଲାଣି।
ଏଇଟା ଗୋଟେ ଜିନିଷ।
ଛତୁରୁ ଆସିଛି, ଛତୁରୁ।
ଏଇ ଦିଟା ନା, ଏଇ ଦିଟା ଫୁଟା, ସେଟା କଣ?
କୁଟା ଛତୁ।
ଫୁଟା ଫୁଟା ମାନେ।
ଓ।
ଫୁଟି ଯାଇଛି।
ଆଚ୍ଛା, ବଢ଼ିଆ ହେଲା। ଆଉ ସେ ଦିଟା ଗେରଦେଇର ଗୋଟେ, କଣ୍ଢେଇର ଗୋଟେ। ଆଖୁଟା ଦେଖା ଟିକେ ଝିଅ, ଟିକେ ଆଖୁଟା ଦେଖା, ଦେଖାରେ ଟିକେ, ଦେଖାରେ ଟିକେ।
ତମ ଫୋନ ଆକୁ ଆଣିନା।
ବାବା, ଏତିକ ଆଖୁ ଆଣିକି ଆଇଛ। ସବୁ ଦେଶୀ ମେଟେରିଆଲ ଗାଁରୁ ସବୁ ନେଇକି ଆସିଛ।
ପୁରା ମିଠା ଅଛି।
ହଁ।
ସବୁ ଖାଇଦେଲେ।
ହଁ।
ଛଡେଇବାକୁ ପୁରା ଫସ ଫସ ଛଡେଇ।
ଆଚ୍ଛା, ଆଉ ଏଥିରେ ରହିଲା ତାଙ୍କର ସବୁ ମିଠା ମିଠି ବହେ ଆଣିକି ଆସିଛନ୍ତି ସବୁ ମିଠା। ଛାଡ଼ିଦେ ମିଠା।
ମିଠା ଖାଇବୁ ନା?
କାଲା ଜାମୁନ ମୁଁ ଖାଇବି ଗୋଟେ, ଦେଲେ ଦେଖିବା। ମୁଁ ନା, ଥାଉ, ତୁ ଖାଇବିନି, ଖାଇବିନି, ମୁଁ ଖାଇବିନି, ତୁ ଖା, ନେ ନେ ନେ।
ନା, ମୁଁ ଖାଇବିନି, ତୁ ଖା।
ନେ ଗୋଟେ ଖା।
ମୁଁ ଖାଇ ତମେ।
ନେ, ତୋର ପୁରା ତୋ ମନଟା ଏଇଠି ଅଛି, ମୁଁ କଣ ଜାଣିନି ନା କଣ କହୁଛୁ? ଏ ଶଳା, ଖାଇଛୁ ନା ରେ? ଆଉ ଗୋଟେ ଖା, ନେ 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 ନେ, ଖା, ନେ ଖା, ଖା ଗୋଟେ ଖା, ଖାଇଦେ, ପୁରା ଖାଇଦେ, ଦେ।
ନେ ତୋର ଗୋଟେ।
ଏ, ତମର ବା ଇଚ୍ଛା ଥିଲା।
ନା, ମୋର ଇଚ୍ଛା ନାହିଁ।
ହଁ।
ଦଉଛ ତ, ଖାଇଦବା।
ଓହୋ, କି ଖୁସି!
ଖାଇନି ବାବା।
ଆଲୋ, ମୋ ବୋଉର ବା କଳା ଜାମୁ ଫେଭରାଇଟ୍।
ଫେଭରାଇଟ୍, ମୁଁ ପଛୁ ଖାଇବି, ମୁଁ ଖାଇବିନି।
ପଛୁ।
ଦେଖ, ଦେଖା ନା, ନା ପଳେଇବି।
ଖାଇବାକୁ ଦଉଛୁ, ପୁଣି ଦେଖିବାକୁ କହୁଛୁ। ଯୋଉଟା ହେଲେ ଗୋଟେ ହ ନା।
ଆଉ ଗୋଟେ ଖାଇବୁ ନା ନାଇଁ?
ହୁଁ।
ଆଉ ଗୋଟେ ଖାଇବୁ ନା ନାଇଁ?
ହେଇଥିବ କଣ ଖାଇ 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 ସମସ୍ତେ ଖାଇଲେଣି। ଓହୋ।
ସେ ଆଗୁଆ ଆଉ ଖଣ୍ଡିଆ ହେଲା କେମିତି?
ସେମାନେ ବାପୁନି ଏରା ସାଙ୍ଗେ ବସିକି ଖାଇ ଦେଇଛି।
ନା, ସେ ଆଗେ।
ବାহ, ଦେଖା।
ଦେଖିବା ମାନେ ଦେଖିବ ଆଉ।
ଦେଖିବା ମାନେ ଚାଖିବ। ହୁଁ ହୁଁ ହୁଁ।
ତମେ ସେଦିନ ଏଇଟାକୁ ନବାକୁ କହୁଥିଲ ନା? ନା, ମୁଁ ଖାଇବିନି, ଗୋଟେ ମିଠା ଖାଇବି ନା। ଧରିକି ପଳେଇଲେଣି।
ଏରା ଏତିକି ଜିନିଷ ନା, ଏରା କଣ ନେଉଆ? ଏଇଟା କଣ?
ଏଇଟା କିଛି କେଜାଣି।
ସେ କଳା ମିଠା। ଓ, ମୁଁ ଜାଣିଥିଲି ଏଇଟା ହଳଦିଆ ଟାଇପର ଦେଖାଯାଉଥିଲା ଉପରୁ।
ଭଲ ଅଛି।
ମୁଁ ମିଠା ବେଶୀ ଖାଏନି ତ।
ହୁଁ, ଟିକେ ସବୁଥିରୁ ଗୋଟେ ଗୋଟେ ଚାଖିଦବ ଖାଲି ଆଉ।
ସେଥିଲାଗି ଖାଉନାହିଁ।
ହଁ।
ଏ କଣ? ଏଇଟା ମିଠା?
କେଜାଣି ଏଇଟା କଣ? ଏଇଟା ଯୋଉ ସୁନୁ ଫୁଟୁକା ଭଳିଆ ଦେଖା। କଣ ଏଇଟା? ମିଠା?
ଏଇଟା ମିଠା ନା?
ତା ଭିତରେ କଣ ଅଛି?
ପେଡ଼ା ଟାଇପର। ହୁଁ, ସେଇଆ କହୁଛି, ଏଟା ପେଡ଼ା।
ମିଠା ମୁଁ ବେଶୀ ଖାଏନି।
କଣ ସବୁ ଆଣିଛି ତାର। ସେଇଟା ଖାଅ, ବଢିଆଟା।
ମୁଁ ଆଗେ ମୋ ଭାଇକୁ ଖୁଆଇବି, ତାପରେ ଦୁନିଆ ଯିଏ ଖାଇବ।
ହଁ, ଆଗେ ଅଧା ଖାଇଦେଇକି।
ଆଗେ କିଏ ଖାଇଛି ସତ କହ। ଏଟା କଣ?
ସେଟା ଗେଣ୍ଡୁ ଫୁଲ ଭଳିଆ ଦେଖାଯାଉଛି।
ଚିନି ପଡ଼ିଛି।
ହଁ।
କଣ କିଲୋ ବହିରା? ଓ ଲୋ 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 ଲୋ, କଙ୍କଡ଼ା।
ପିଓର ଦେଶୀ ଜିନିଷ ସବୁ।
ପିଓର ଦେଶୀ ଜିନିଷ। କିଏ ଆଣିଥିଲା?
ଏଟା ନା।
କିଏ ଆଣିଥିଲା?
ମୋ ସମୁଦି।
ଦେଖିଆ, ହାତ ପୁରେଇ ଦେଖିଲା।
କୋଉଠି?
ହାତ ପୁରେଇ।
ତା ଗୋଡ଼ରେ ନା? ତୁ ତୋ ନାକଟା ଦେଖେନି ତା ଗୋଡ଼ରେ।
ହାତ ଦେଖ।
ଇଲୋ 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 ଇଲୋ।
ସେ ତା ଗୋଡ଼କୁ କାମୁଡ଼ି ଦେଇଛି।
ଏତିକି ସବୁ ବଞ୍ଚିଛନ୍ତି, ମରିଛନ୍ତି ନା ସବୁ ବଞ୍ଚିଛନ୍ତି?
ସକାଳୁ ବାବା ଖୋଲିଲା ବେଳକୁ 10ଟା ଖୁଣ୍ଟରୁ।
10ଟା ଖୁଣ୍ଟରୁ, 10ଟା ଖୁଣ୍ଟରୁ ମରିଯାଇଛନ୍ତି। 10ଟା ଖୁଣ୍ଟରୁ ନା 11ଟା ଖୁଣ୍ଟରୁ?
କଙ୍କଡ଼ା।
ଏଇ ହାଉଲେ।
ଛିଡେଇ ଦବ ତି।
ଏକାଥରେ ନ ପକେଇକି ଧୀରେ ସେ କାମୁଡ଼ା କାମୁଡ଼ି ଲାଗିଲେଣି। ଇଏ ଉଲାଲା ଏଇ।
ଦେଖିଆ ଭାଇ, ତା ଗୋଡ଼ରେ ହାତ ଗୋଟେ ପୁରେଇଲ, ତମ କାନି ଆଙ୍ଗୁଳିଟା କେତେ ରାଁ କରିଛି ସେ ଗୋଡ଼।
କେକେଡ଼ା।
ଏମିତି ଦେଖିଲେ କଣ ହବ?
କଙ୍କଡ଼ା କଙ୍କଡ଼ା।
ନିଜ ଗୋଡ଼କୁ ନିଜେ କାମୁଡୁନି, କାମୁଡୁଛି।
କାମୁଡୁଛି, କାମୁଡ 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 କାମୁଡ।
ହଁ।
ଏ ବୋଉ ଛଡ଼େଇଲା, ଦେଖ କେମିତି ଛଡ଼ଉଛି ସେ।
ଦେ।
ସେଇଭଳିଆ ମୁଁ ବି ଛଡ଼େଇ ଦେବି କି?
ଦେ। ଏଟା ଦେ।
ଇଲୋ, ଏଇଟା ଦେ। ଜାଣିପାରୁନି, କେତେ ବୁଝେଇବୁ, କେତେ କହିବୁ। ଆ ମାରିଦେଲା ଲୋ ବୋଉଲୋ।
ତୁ ସେମିତି କହୁଛୁ ଆଉ ତାକୁ ଆଉ ସେ ମାରିବ, ମୁଁ କଣ କରିବି?
ତମେ ଛଡେଇବ ନା କଣ? ଦେଖି, ଗୋଟେ ଛଡେଇଲା।
ଏଇଟା ଛଡ଼ନ୍ତି। ଓହ, କି ବାସ୍ନା ଲୋ ବୋଉ। ଏଇଟା ଛଡ଼ନ୍ତି, ଏଇଟା ଛଡ଼ନ୍ତି।
କାର୍ତ୍ତିକ ମଗୁଶୁର ମାସରେ ଖାଆନ୍ତି ଏଇଟାକୁ, ଆଉ ଅନ୍ୟ ମାସରେ ଭଲ ଲାଗେନି ଏତେ। ଏଇଟା ତେଲିଆ କଙ୍କଡ଼ାଟା, ଏଇଟା ତେଲିଆ।
ଏଇଟା ତେଲିଆ, ଏଇଟା ତାହେଲେ ଭଲ ଲାଗିବ।
ହୁଁ।
ଛଡ଼ାଏ ଦେଖ।
ଦେଖିଆ ଦେଖିଆ।
ବୋଉ, କେମିତି ଛଡ଼େଇବ? ଏ ଏ ଏ ଏ ଏ ଏ ଏଇ ଭାଉଜ ଆମର ଆସୁ ଆସୁ କାମରେ ଲାଗିଗଲେଣି। ଦେଖନ୍ତୁ, ଯୋଉ ଛତୁ ଗୁଡ଼ା ଆଣିଥିଲି, ହଁ, ସେଟା ଆଜି କିଣିକି ଆଣିଥିଲି ଯେ ସେଗୁଡ଼ା କହୁଛି ଟିକେ ବାଛି ଦିଅ।
କିଣିକି ଆଣିଥିଲି।
ଆଉ
ବାଡ଼ି ତ ତୋଳା ହେଇକି ଆସିଥିଲା।
ଓ, ବାଡ଼ି ଛତୁ ଓ, ମୁଁ ଭାବିଲି ମୁଁ ଯୋଉଗୁରା ଆଣିଥିଲି ସେଇଗୁରା ନା କ'ଣ। ଆସିଗଲି କଲେଜ ବୟ। ଏଟା କ'ଣ? ଏ ହେ ଦେଖ, ମୁଁ ଯଦି ନ ଦେଖିଥାନ୍ତି, ଗୋଟେ କୁଟାଟେ ଖାଇ ଦେଇଥାନ୍ତ ନା। ଛତୁଟା, ଛତୁ ଆଇଟମଟା ହବ।
ଏଟା ଭାଜିକି ରଖିଦିଆ।
ହଁ, ଭାଜିକି ରଖିଦେବା, ସନ୍ଧ୍ୟାକୁ ଖାଇଦେବା।
କଣ କଣ ଆସିଛି ଏକାଥରେ? ଘରେ ମଟନ ହଉଛି।
ମଟନ।
ଆସିଛି ମାଛ।
ମାଛ।
କଙ୍କଡ଼ା।
କଙ୍କଡ଼ା।
ଛତୁ।
ଛତୁ।
କେତେବେଳେ କଣ କରିବ, ମଟନ ସାରା ଆଉ କିଛି ଖାଇବାକୁ ପସନ୍ଦ କରିବେନି, ତେଣୁକରି ଛତୁ ଭାଜିକି ରଖିଦିଆହବ।
ସେଇଟା ସେଇ
ତା ପରେ ଖାଇବ।
ମଟନ ଖାଇଲା ବେଳେ ଛତୁଟା ଫିକା ପଡ଼ିଯିବ।
ଫିକା ପଡି, ସବୁ ଫିକା ପଡିଯିବ।
ନାଇଁ, କଙ୍କଡ଼ା ଭାଇ, କଙ୍କଡ଼ା ହେଲେ ମଟନ ଫିକା ପଡ଼ିଯିବ ମୋ ପାଖରେ, ସତ କଥା।
କଥା, କିନ୍ତୁ କଙ୍କଡ଼ା ଏଇନା କିଏ କରିବ?
କଙ୍କଡ଼ା କରିବାନି ଏବେ।
ବାଗେଇକି ରଖା ହେଇଯିବ, ସବୁ ବାଗେଇକି ରଖା ହେଇଯିବ।
ଠିକ।
ସେଇ କଙ୍କଡ଼ାଟା ବାଛୁଥିନି। ଚାପିଦେଲା କଷି।
ଏ ହେ, ଗଲା, ରକ୍ତ ବୋଇଲା। ଛାଡ଼ିଦେ ସେ କଙ୍କଡ଼ା ନରେ, ଛାଡ଼ିଦେ ଏଇ ବିଲରେ।
ହାଁ?
ବିଲରେ ଛାଡ଼ିଦେ।
ହଁ।
ଆଉ ତୁ ତ ବାଛି ପାରିବୁନି।
ତ ମୁଁ କିଏ ବାଛିକି ଦଉଥିଲା ବେ, ସେ ବେତାଳିଆ ହେଇକି ଧରିଦେଲା।
ତୁ ଏମିତି ରକ୍ତାକ୍ତ ହେଇକି ଇଏ କରିବୁ ନା?
ମୁଁ କହିଲି
କଙ୍କଡ଼ା ବାଛି ପାରୁନି, ମୁଁ ବାଛିକି ଗଲି ତିନି ଚାରିଟା।
ତୁ ଗୋଟେ ସୁଦ ଗାଲୁଆ ଛୁଆ, ଜାଣିଲୁ ନା?
କ'ଣ ଖାଉଛୁ?
ଚିକେନ।
ଚିକେନ। କ'ଣ ଚାଲିଛି? ବହୁରାଣୀ, ବହୁରାଣୀ ଚେହେରା ତାର ତାର। ଏଇଟା ପାଚିଛି ନା ଗୋଟେ ଖାଇବା ତ। ଏଇଟା ପାଚି ଯାଇଛି। ଏ ହେ ହେ ହେ।
ଏଇଟା ମନୋଜ ଫାଳ କରି ରଖିଛନ୍ତି।
ମନୋଜ ନେବେ।
କହିଲେ ଦେଖ।
ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ନେଉଆ ଖାଉଛନ୍ତି, ଏବେ ଯେଉଁ ଷ୍ଟାଇଲର ନେଉଆ ଆସୁଛି, ଏଇ ଯେଉଁ ବଡ଼ ବଡ଼ ଗୁଡ଼ା ହାଇବ୍ରିଡ୍ ନେଉଆ ଜମା ଖାଇବେନି। ଆପଣମାନେ ଜାଣିପାରିବେନି ଆ ଦେହରୁ ପୋକ ଏମିତି ଜାଗାରୁ ବାହାରିବ। ଦେଖନ୍ତୁ, ଏଇଟା ଗୋଟେ ନେଉଆ ହେଲା। ଏ ନେଉଆଟା ଆପଣ ଯଦି ବ୍ୟାକ୍ ସାଇଡ଼୍ ଦେଖିବେ, ଏଠି କେଉଁଠି ଗୋଟେ ଜାଗାରେ ଆପଣ ଦେଖିବାକୁ ପାଇବେନି ଯେଟା ଯଦି ଖରାପ ହେଇଛି ଆ ଦେହରୁ ପୋକ ବାହାରିବ। କିନ୍ତୁ ଦେଖନ୍ତୁ, ପୁରା ଭୟଙ୍କର ପୋକ ଆ ଦେହରୁ ବାହାରିଲା, ପୁରା ସାଣୁ ସାଣୁ ଆଳୁ। ଏଇଟା ଦେଖାଉଛି, ଏଇ ଦେଖ। ଏଇ ଦେଖ, ଏଇ ପୋକଟା ଯେଉଁ ମୁଣ୍ଡଟା ଉପରକୁ ଟେକିଛି, ଏଇଟା ଦେଖ, ଯେଉଁ ପୋକଟା ମୁଣ୍ଡକୁ ଉପରକୁ ଟେକିଛି, ଏଇଭଳିଆ ପୋକ ବାହାରିବେ। ଆଉ ଏତେ ଧଳା ଆଉ ଏତେ ଫାଇନ୍ ପୋକ ଇଏ, ଆପଣ ୟାକୁ ବି ଖାଇଯିବେ ଦରକାର ପଡ଼ିଲେ, ଆପଣ ଫିଲ୍ କରିପାରିବେନି ଏଇଟା ପୋକ ବୋଲି। ଏଇ ଜିନିଷ ଦେଖନ୍ତୁ, ଦେଖନ୍ତୁ, ଏଇଟା ପୋକଟା। ଏଇ ନେଉଆଟା ଆପଣମାନେ ଦେଖିବେ, ମାର୍କେଟକୁ ଯେତେବେଳେ ନୂଆ ଆସିଥିଲା 250, 300, 200 ଏମିତି ଯାଉଥିଲା କିଲୋ। ଆଉ ବର୍ତ୍ତମାନ ଇଏ 100ରୁ ବି ଆହୁରି ତଳକୁ ଖସା ହେଇ ବିକା ହେଉଛି। କାହିଁକି କହିଲେ ୟାର କ୍ରେଜ୍ କମିଲାଣି, ଧୀରେ ଧୀରେ ଲୋକମାନେ ଜାଣି ସାରିଲେଣି, ଆୱାର ହେଲେଣି। ତ ମୋ ତରଫରୁ ଆପଣମାନଙ୍କୁ ଏଇ ଜିନିଷଟା କେବେ ବି ଭୁଲରେ ପୁରା ହ୍ୱାଇଟ୍ ଦେଖା ହେଉଥିବ ବି ତଥାପି ଆଣିବେ ନାହିଁ। ଯଦି ନେଉଆ ଖାଇବାର ଅଛି, ଆତ ଖାଇବାର ଅଛି, ଆପଣ ପୁରା ଦେଶୀ ଆତଟା ଖାଇବେ। ସେ ଯେତେ ପାଚିକି ସଡ଼ିଲେ ବି ତା ଦେହରେ ପୋକ ବାହାରିବେନି, କିନ୍ତୁ ଏଥିରେ ପୋକ। ହ୍ୟାଲୋ, ଛତୁ କରୁଛ?
ଖାଲି ଭାଜିକି ରଖିଦେବି।
ଛତୁ ବନଉଛ ନା, ବହୁତ ବଢ଼ିଆ। ପାଣି ହେଇଗଲା। ମୁଁ କେତେ ଦିନ ପରେ ମିଶିଲେ ଆଜି? କେତେ ଦିନ ପରେ।
ବହୁତ ଖୁସି। ଖୁସି କିଏ, ତମେ ନା ସିଏ?
ସିଏ ବି ଖୁସି, ମୁଁ ବି ଖୁସି।
ଓହୋ।
ହଁ।
କାନ୍ଦିଲାଣି କଣ? କଣ ଧରୁ ଧରୁ ଏମିତି କାନ୍ଦିବ ନା?
ଭୋକ ହେଲାଣି, ଭୋକ ହେଲାଣି, ଟିକେ ଖାଇବାକୁ ଦିଅ। ବାପା ପୁଅ ମିଶିଛନ୍ତି ଆଜି।
ଜାଣିପାରୁନି।
ଗଲା ଗଲା ଏଇଠି।
ତାକୁ ଭୋକ ହଉଛି।
ସେଥିପାଇଁ ସିଏ କାନ୍ଦୁଛି।
ହଁ।
ବାବା ନୁ।
ଚିହ୍ନି ପାରୁନ ନା?
ନିଅ ନିଅ, ଯା ଯା ନିଅ। କହିଲା ଚିହ୍ନି ପାରୁନ ନା।
ତମ ଚିନି ଖୁଆଇବେ ନା କଣ? ଚିହ୍ନି ପାରୁନ, ଚିନି ଖୁଆଇବେ ନା କଣ? ଏ ଚିହ୍ନି ପାରୁନ।
ଚିହ୍ନି।
କଣ ବନଉଛ?
ସାଲାଡ, ଦହି ସାଲାଡ।
ହଁ।
ଦହି ସାଲାଡ।
ସାଲାଡ। ସାଙ୍ଗ, ଖାଇବା ଠିକ ଅଛି ନା ବେ? ଖାଇବା ଠିକ ଅଛି? ହଁ, ତୁ କଣ ଆଗେ ଖାଇଦେଲୁ? ଭୋକ ଲାଗିଲାଣି ନା ପଳେଇବୁ? ହଁ, ତୁ କଣ ଯିବୁ କହୁଛୁ? ମାଟ ଖାଇବୁ। କ୍ରିସ୍, ଖାଇବା ଠିକ ଅଛି? ଭଲ ଲାଗୁଛି? ଆପୁ ଯିବୁ ନା ପଳେଇବେ?
ସେ ତା ବେଡିଂ ପତ୍ର ଆଉ ଯାହା ଥିଲା ନେଇକି ହେଲାଣି।
ଆଖୁ ଦିଟା ନଉନୁ, ଆଖୁ ଦିଟା।
ଆଖୁ।
କଣ ଆପୁ ଫାର୍ଷ୍ଟ ଟାଇମ ପାଇଁ ଆମ ଘରକୁ ଆସିକି ଗୋଟେ ଦିନରେ ପଳେଇଲା।
ମୋ ହାତ ଖଣ୍ଡିଆ ହେଇଛି ହେଲା, ବାପାକୁ କହିଦେବୁ ତୋ ବୋଉ ହାତ ଦିଟା ହାତ ପୁରା ଦେଇଛି ଖଣ୍ଡିଆ କରି।
ଦେଖିବାକୁ ଆସିବି ନା କଣ?
ଦେଖିବାକୁ ଆସିବି।
ଯେତେବେଳେ
ତମେ କଣ ସେ ବାହାରିକି ଅଛ, ପଳେଇବ ନା କଣ?
ମଜା ଅଛି।
ହଁ।
ତମର ତ ପୁଅ ପାଖରେ କାମ ଥିଲା, ପୁଅ ଛାଡ଼ିଦେଲି, ଆଉ ଚାଲ।
ଆଚ୍ଛା ଲାଗ। ହଁ, 18 ଦିନ ରହିକି ଆସିଲ।
ଗଣିକି ହିସାବ କରିକି କହୁଛ।
ପୁରା 18 ନମ୍ବର ଦିନ ଆଜି।
ହଁ।
18 ଦିନ ତମ ଘରେ ତମେ ସ୍ପେଣ୍ଡ କଲ। ନା, 17 ରାତି 18 ଦିନ। ଜୁହାର ଏଇ ଏଇ।
ଯିବ?
ନା, ଯିବାର ଥିଲା ଆସିଥାନ୍ତି।
ଯିବ ଯଦି ତମେ ଯାଉନ ବୁଲି ପଳେଇ ଆସିବ। ତମେ ଯାଅ।
ଆଉ ଯିବିନି। ହେଇଗଲା।
ବୁଲିବ ଯଦି ତମେ ଯାଅ, ବୁଲିକି ପଳେଇ ଆସିବ।
ପୁଅ ଯିବନି।
ଆୟୁଷ୍ମାନ ଭବ। ଚલો ଚାଲ, ପୁଣି ଆସିବ, ଜଲ୍ଦି ଜଲ୍ଦି ଆସିବ। ସେ ତାର ଉପରେ ଛିଡ଼ା ହେଇଗଲାଣି, ଟିକେ ମଜା ନେଇ। ବେଶୀ କମ୍ ସ୍ପିଡରେ ସେମିତି ଛିଡ଼ା ହେଲେ ଚଳିବ, ଜଷ୍ଟ ହାଲକା।
କିନ୍ତୁ ସ୍ପିଡ କଲେ ଜମା ଛିଡ଼ା ହବନି।
ଆସୁ ସାଙ୍ଗ, ଟାଟା।
ହସନ ଏଇଟା। ଆସିଲୁ ସାଲେ ସାହେବ, ପଛ ଟିକେ ଅନେଇ ଦେ ବୋଲି। କ୍ରିସ୍ ବସି ପଇଲା ସାଙ୍ଗେ ସାଙ୍ଗେ। ଚାଲ, ଖାଇସାରିଲ? ହଁ? ଖାଇଲ ସରିଲା? ଘର ଲୋକଙ୍କୁ ବିଦା କରି କୁରାଇ ଖିଆପିଆ ହେଲା।